ଯେତେ କମ୍ ପାରିବେ ସୋସିଆଲ ମିଡିଆରେ ସେତେ କମ୍ ଇନଫର୍ମେସନ ଦେବାର ଆବଶ୍ୟକତା ରହିଛି, କାରଣ ଏ ଦିଗରେ ବର୍ତ୍ତମାନ ସଚେତନ ମଧ୍ୟ କରାଯାଉଛି। ଜାନୁଆରୀ 6ରୁ 11 ତାରିଖ ପର୍ଯ୍ୟନ୍ତ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଆମ ସହିତ ବିଟେକ୍ ଷ୍ଟୁଡେଣ୍ଟ ମାନେ ମଧ୍ୟ ଅଛନ୍ତି ଟ୍ରିପଲ IT Bhubaneswar. Manas, ଆପଣଙ୍କର ଏ ଦିଗରେ କ'ଣ ମାନେ କ'ଣ କହିବେ, ଯେମିତି ହ୍ୟାକ୍ କରାଯାଉଛି ଏବଂ ଆୱାରନେସ୍ ପ୍ରୋଗ୍ରାମ ଏବେ ରହୁଛି, ଏଜ୍ ଅ ୟଙ୍ଗ ଷ୍ଟୁଡେଣ୍ଟ ଆପଣମାନେ ମଧ୍ୟ ଏବେ ଯୁବପିଢ଼ି ରହିଛନ୍ତି, କେମିତି ଏଭଳି ଘଟଣା ଗୁଡ଼ିକୁ ଦେଖୁଛନ୍ତି ଯେତେବେଳେ ସାଇବର କ୍ରାଇମର ମାତ୍ରା ବଢୁଛି?
It's like main ଜିନିଷ ହେଲା କି ଆମେ ବହୁତ ଗୁଡ଼ା ଡିଟେଲ୍ସ ଦେଉଛୁ ଆଉ ଫର୍ ଗ୍ରୀଡ୍ ଅର୍ ଏନିଥିଙ୍ଗ ଆମେ ବହୁତ ଗୁଡ଼ା ସୋର୍ସେସ୍ରୁ ବହୁତ କିଛି ଜିନିଷ ଇନପୁଟ୍ ନେଉଛୁ ଆମ ଡିଭାଇସେସ୍ରେ। ତ ଯେଉଁଟା ମେନ୍ ଜିନିଷ, ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେଉଁଠୁ ବି ଜିନିଷ ନେଉଛନ୍ତି, ସୋର୍ସେସ୍ ଅଗର ଟ୍ରଷ୍ଟେଡ୍ ଥିବ ତାପରେ ହିଁ ନିଅନ୍ତୁ। ମାନେ untrusted sources are the best sources of hackers. ତ ଆପଣ ଯଦି ଠିକ୍ ଅଛି, ଆପଣ ଗୁଗଲ୍ ପ୍ଲେରୁ ଡାଉନଲୋଡ଼ କରୁଛନ୍ତି, କାହାରୁ ଗୋଟେ ଠିକ୍ ସାଙ୍ଗରୁ ନେଉଛନ୍ତି, ତ ୱେଲ୍ ଆଣ୍ଡ ଫାଇନ୍। ଯଦି ଆପଣ ଜାଣିନାହାନ୍ତି ସେ ଜିନିଷ କାହାରୁ ନେଉଛନ୍ତି, ତ at least get it tested before using.
ଜାଣିବା ପରେ ହୁଏତ ଯଦି ଆପଣ ଆପ୍ଲିକେସନ୍ସ ଇନଷ୍ଟଲ୍ କରୁଛନ୍ତି, ଅଥରାଇଜଡ ଆପ୍ରୁ ହିଁ ଡାଉନଲୋଡ୍ କରନ୍ତୁ। କିନ୍ତୁ ବହୁତ ସମୟରେ ଏମିତି ହୁଏ ଯେତେବେଳେ ଏବେର ଟାଇମ୍ କଥା ଯଦି ଆମେ ଦେଖିବା, ବହୁତ ସାରା ଆପ୍ଲିକେସନ୍ସର ନୋଟିଫିକେସନ୍ ବି ଆସୁଥାଏ ଏବଂ ତାକୁ ଏମିତି ଡିଜାଇନ୍ କରାଯାଇଥାଏ ଯେତେବେଳେ ଆମକୁ ଇଚ୍ଛା ହୁଏ ଯେ ହଁ, ଆମେ ବି ଏଇ ଆପ୍ଟା ଡାଉନଲୋଡ୍ କରିବା। ତ ଏଇସବୁ ଆପ୍କୁ ନେଇକି ଆପଣଙ୍କର ରିଆକ୍ସନ୍ କ'ଣ ରହିବ ବା what will be your opinion?
Okay, ସେଇଟା ବହୁତ ଗୋଟେ ଡେଞ୍ଜରସ୍ ଜିନିଷ ଥାଏ, କାହିଁକି ଏମିତି ଆଜିକାଲି ବହୁତ ଅଫର୍ସ ଆସେ କି ଆପଣ ଏଇଟା ଡାଉନଲୋଡ଼ କରନ୍ତୁ, 50% ଅଫ୍ ମିଳିବ କି 50% କ୍ୟାସବ୍ୟାକ୍ ଆସିବ। ତ we can show demo କି କ'ଣ ହୁଏ ତାପରେ ସେଇଟା କଲା ପରେ, ସେମିତି ଜିନିଷକୁ ଇନଷ୍ଟଲ୍ କଲା ପରେ।
ଆମେ ଏଇଠି ଗୋଟେ ଦେଖେଇ ପାରିବୁ ଯେ ଆପଣଙ୍କର ଯଦି କିଛି ଅନଟ୍ରଷ୍ଟେଡ୍ ସୋର୍ସରୁ କିଛି ଆପଣ ଆପ୍ ଡାଉନଲୋଡ୍ କରୁଛନ୍ତି, ତାହେଲେ ଆପ୍ ଡାଉନଲୋଡ୍ କରିବା ଦ୍ୱାରା ଆପଣଙ୍କର ଟୋଟାଲ, ଯଦି ସେଇ ଆପ୍ଟାକୁ ୟୁଜ୍ କରିବେ, ତାହେଲେ ଆପଣ ଟୋଟାଲ ମୋବାଇଲର କଣ୍ଟ୍ରୋଲ ଆମ ପାଖକୁ ପଳେଇ ଆସିବ। ସୋ ଯେଉଁଥିରେ କି ଆପଣଙ୍କର personal information, SMS, contact number, Facebook photos, everything will come.
Photos. ମାନେ ଯେତେବେଳେ ବର୍ତ୍ତମାନ ଆଡଭାନ୍ସମେଣ୍ଟ ହେଉଛି, ଆମେ କହିପାରିବା ଆଣ୍ଡ୍ରଏଡ ଅପର ଭର୍ଜନ ସବୁବେଳେ ସାମ୍ନାକୁ ଆସୁଛି, ତ ଯଦି ଏମିତି କିଛି ଥ୍ରୁରୁ ଆମେ ଆପ୍ଲିକେସନ୍ସ ଡାଉନଲୋଡ କରୁଛୁ, ତାହେଲେ ହୁଏତ ଆମ ଫୋନର ସମସ୍ତ ତଥ୍ୟ ହ୍ୟାକ୍ ହେଇଯିବ।
ସେଇଥିପାଇଁ ମାନସ ଯୋଉ କହିଲେ, ସେଇଥିପାଇଁ ସବୁବେଳେ ଆପଣ ଟ୍ରଷ୍ଟେଡ୍ ସୋର୍ସରୁ ଡାଉନଲୋଡ୍ କରନ୍ତୁ, ଲାଇକ୍ ଗୁଗଲ ଆପ୍ସ କିମ୍ବା ଆପଣ ଆଇଓଏସ୍ରେ ଆପ୍ ଷ୍ଟୋର। ସୋ ସେଥିରୁ ଯଦି ଆପଣ କିଛି ଡାଉନଲୋଡ୍ କଲେ, କିଛି ଯଦି ପ୍ରୋବ୍ଲେମ୍ ହେଲା, we can tell, we can ask Report to the Google and also to the App Store.
We can report.
ସେ ଦ୍ୱାରା କ'ଣ ହେବ, ସିଏ ଆପଣଙ୍କୁ ଦେଇପାରିବ ତାର ଆପଣଙ୍କର କମ୍ପେନସେସନ୍ ବି ଦେଇପାରିବ।
ଦେଇପାରିବ ତ।